ବାରୋ ଗ୍ରାମ ପଞ୍ଚାୟତର ଏକଲା ମୁଁ ଏସ୍ଏମ୍ ନିଯୁକ୍ତି ହେଇଛି। ବାରୋ ଗ୍ରାମ ପଞ୍ଚାୟତରେ 18 ୱାର୍ଡ଼ରେ 180 ଟ୍ୟୁବୱେଲ୍ ଅଛି। ସମସ୍ତ ଟ୍ୟୁବୱେଲ୍ ମରାମତି ସତ୍ତ୍ୱେ ବର୍ତ୍ତମାନ ଜଳଘରରେ ଯେଉଁ ଟ୍ୟୁବୱେଲ୍ ଅଛି, 20 ଟ୍ୟୁବୱେଲ୍ ଡିଫେକ୍ଟ ଅଛି। ତାପରେ ବି ସେମାନେ ବ୍ଲିଚିଂ କରି ଲୋକମାନଙ୍କୁ ମନା କରିଛି, ଯେପର୍ଯ୍ୟନ୍ତ ନଦୀର ପାଣି ନ ଶୁଖେ ତମେ କେବେ ପାନୀୟ ଯୋଗାଣ କରିପାରିବ ନାହିଁ। ତ ଟ୍ୟୁବୱେଲ୍ ଶୁଖିଲେ ଆଉ ଥରେ ବ୍ଲିଚିଂ କରାଯିବ, ତା ତମେ ପାନୀୟ ଜଳ ନେଇପାରିବେ। ତାପରେ ଜେଇ ବିଡ଼ିଓ ଓଡ଼ିଶାର ଅନୁଧାନରେ ମୋତେ ନେଇ ବାରୋ ଛାଡ଼ିକି ବିଲଣା ବୁଡ଼କରେ ବ୍ଲିଚିଂ ବି କରିକି ଆସିଛି। ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି, ଯେଉଁ ଟ୍ୟୁବୱେଲଟା ବୁଡ଼ିଛି, ସେ ପର୍ଯ୍ୟନ୍ତ ଲୋକମାନେ କେହି ସେଇ ଟ୍ୟୁବୱେଲରୁ ପାଣି ନେଇପାରିବେ ନାହିଁ। ତ ବାରୋବାସୀଙ୍କୁ ମୁଁ ବିନମ୍ର ଅନୁରୋଧ କରି ଆସିଛି, ଏବେ ବି ଆପଣଙ୍କ ସାମ୍ନାରେ ମୁଁ ବି କହୁଛି, ଯେଉଁ ଟ୍ୟୁବୱେଲଟା ବୁଡ଼ିଛି ସେମାନଙ୍କୁ ମୁଁ କହିକି ଅଛି, କେବେ ପାଣି ପିଇବେ ନାହିଁ। ତ ପାଣି ଶୁଖିଲା ପାଣି ପିଅନ୍ତୁ, ନିଜ ଜୀବନ ନିଜ ସଂସ୍ଥା, ବିଶୁଦ୍ଧ ପାଣି ପିଅନ୍ତୁ ନାହିଁ କି ରୋଗ ବାଇରେ ଆକ୍ରମଣ ହୁଅନ୍ତୁ ନାହିଁ। ସବୁ ଟ୍ୟୁବୱେଲ୍ ମୁଁ ଛକି ମାରି ଆସିଛି, ସେମାନେ କୌଣସି ଟ୍ୟୁବୱେଲ୍ ପାଣି ପିଇବେ ନାହିଁ। ତ